ଜୟ ଜଗନ୍ନାଥ। ତାଲସରାର ପ୍ରିୟ ଭାଇ और बहन ମାନେ, ଆପଣମାନେ ସମସ୍ତଙ୍କୁ ଜୁହାର। ଆପଣମାନେ କେନ୍ତା ଅଛନ୍ତି? କେମିତି ଅଛନ୍ତି? ଭଲ। ଏତେ ଖରାରେ ଏତେ ସଂଖ୍ୟାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଏତେ ଖରାରେ ଯଦି ଆପଣମାନେ ଆସିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ବହୁତ ଭଲ ପାଉଛନ୍ତି। ନବୀନ ବାବୁକୁ ଭଲ ପାଆନ୍ତି କି? ଭଲ ପାଆନ୍ତି? ତାଙ୍କ ଆଶୀର୍ବାଦ କରିବେ? 20 ତାରିଖରେ ଆଶୀର୍ବାଦ କରିବେ? ଏ କଣ ଶୁଣା ଯାଉନାହିଁ? କରିବେ? ଶଙ୍ଖ ଚିହ୍ନରେ ଭୋଟ ଦେବେ? ଦୁଇଥର ଭୋଟ ଦେବେ? ଦିଲ୍ଲୀପ ଭାଇକୁ ଗୋଟେ ଭୋଟ, ଦିଲ୍ଲୀପ ଭାଇକୁ ଗୋଟେ ଭୋଟ, ଟୋପ ଆଜ୍ଞାକୁ ଗୋଟେ ଭୋଟ। ଆପଣମାନେ ଆଶୀର୍ବାଦ କରିବେ କି? ଆପଣମାନେ ଆଶୀର୍ବାଦ କଲେ ତାଲସରା ଅଞ୍ଚଳର ଆହୁରି ଉନ୍ନତି ହବ, ଆହୁରି କାମ ହବ। ମୁଁ ଆପଣମାନଙ୍କ ପାଖରେ ଆସୁଛି, ଗତ ଥର ଆସିଥିଲି, ଆପଣମାନେ ଯୋଉ ବି ଦରଖାସ୍ତ ଦେଇଥିଲେ ସେଇଥିରେ ଏବେ ମୁଁ ଯାଇକି ହିସାବ ଦେବି। ତାପରେ ଆପଣମାନେ ଖୁସି ହେବେ, ଆଶୀର୍ବାଦ କରିବେ, ଆମ ଦୁଇ ଜଣ ଭାଇଙ୍କୁ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଦେବେ? ଜୟ ନମସ୍କାର ସମସ୍ତଙ୍କୁ, ଜୁହାର ଜୁହାର। ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି, ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି, ଆପଣମାନେ ଉତ୍ତର ଦେବେ? ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି, ହାତ ଉଠେଇଲେ। ମିଶନ ଶକ୍ତି ମା ମାନେ, ଆପଣମାନଙ୍କୁ ଗତକାଲି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ପେନସନ ଭତ୍ତା ଘୋଷଣା କରୁଛନ୍ତି। ଆପଣମାନେ ଖୁସି? ଆପଣମାନେ ଖୁସି କି? ବହୁତ ବଢିଆ। ଚାଷୀ ଭାଇ ଭଉଣୀ ମାନେ କିଏ କିଏ ଅଛନ୍ତି, ହାତ ଉଠେଇଲେ। ଏତେ ଚାଷୀ ଅଛନ୍ତି, ବଢିଆ। ଆପଣମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଚାଷୀ ଭାଇ ଭଉଣୀ ମାନଙ୍କର ଘରେ ଥିବା ଝିଅମାନଙ୍କର କାହାର ବି ମ୍ୟାରେଜ ହବ, ସେଇଥିଲାଗି 25,000 ଟଙ୍କା ଘୋଷଣା କରୁଛନ୍ତି, ମ୍ୟାରେଜ ସହାୟତା। ଚାଷୀ ଭାଇ ଭଉଣୀ ମାନଙ୍କର ପିଲା ଛୁଆ ପାଠ ପଢିବା ଲାଗି କାଳିଆ ଛାତ୍ର ବୃତ୍ତି କରିଛନ୍ତି, ଘୋଷଣା କରୁଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଉ ବି ଘୋଷଣା କରିବେ ସେଟାକୁ ପାଳନ କରିବେ। ଏବଂ ଆପଣମାନେ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଦରେ ଚାଷୀ ଲୋନ ପାଇଥିଲେ, ସେଇଟାକୁ ବୃଦ୍ଧି କରିକି 2 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଦରେ ଲୋନ ପାଇବେ। ବିନା ସୁଦରେ ଚାଷୀ ଭାଇ ଭଉଣୀ ମାନେ ଲୋନ ପାଇବେ। ଏବଂ 4 ନମ୍ବର ଅଛି ଆପଣଙ୍କର ଇଲେକ୍ଟ୍ରିକ ବିଲ୍ ଯୋଉ ବି ଆସିବ, ଆପଣଙ୍କର ପମ୍ପ ସେଟ୍ ଲାଗିଥିବେ, ବୋରୱେଲ ଲାଗିଥିବେ, ଲିଫ୍ଟ ଇରିଗେସନ ଲାଗିଥିବେ, ସେଇଥିରେ ଯୋଉ ବି ଇଲେକ୍ଟ୍ରିକ ବିଲ୍ ଆସିଥିଲା ସେଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଛାଡ଼ କରିଛନ୍ତି, ଆହୁରି ଦରକାର ପଡ଼ିବ ନାହିଁ। ଚାଷୀ ଭାଇ ଭଉଣୀ ମାନଙ୍କର ବନ୍ଧୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏବେ ଆସିବା ଯୁବପିଢ଼ି କିଏ କିଏ ଅଛନ୍ତି, କଲେଜ ଯିବା ପିଲା କିଏ ଅଛନ୍ତି? ଆପଣମାନଙ୍କୁ ଆଗରୁ ନୂଆ ଓ ସ୍କଲାରସିପ ଦେଇଥିଲେ, 9,000 ଟଙ୍କା ଦେଇଥିଲେ ପୁଅ ପିଲାଙ୍କୁ, 10,000 ଟଙ୍କା ଦେଇଥିଲେ ଝିଅ ପିଲାଙ୍କୁ। ସେଇଟାକୁ ବୃଦ୍ଧି କରିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 12,000 କୋଟି, 12,000 ଟଙ୍କା ପୁଅ ପିଲାଙ୍କୁ, 14,000 ଟଙ୍କା ଝିଅ ପିଲାକୁ କରିଛନ୍ତି। କଲେଜରେ ପାଠ ପଢିବା 95% ପିଲା ଏ ସ୍କଲାରସିପ ପାଇବେ। और କୌଣସି ରାଜ୍ୟରେ ବି 10%ରୁ ତଳ ପିଲାମାନେ ସ୍କଲାରସିପ ପାଆନ୍ତି। ଏଇଠି ଆମ ନବୀନ ବାବୁ ନବୀନ ଇଞ୍ଜିନ ସରକାରରେ 95% ପିଲାକୁ ସ୍କଲାରସିପ ଦଉଛନ୍ତି, 95% ପିଲାକୁ। ଏବେ ମୋର ଫୋର୍ଥ କ୍ୱେଶ୍ଚିନ୍, ଆପଣମାନଙ୍କ ଭିତରୁ କିଏ କିଏ ହକି ଖେଳକୁ ପସନ୍ଦ କରନ୍ତି, ହାତ ଉଠେଇଲେ। ହକି ଖେଳକୁ ପସନ୍ଦ କିଏ କିଏ କରନ୍ତି? ସମସ୍ତ କରନ୍ତି। ଆପଣମାନେ କରନ୍ତି କି ନାହିଁ ହକିକୁ? ହକିକୁ ଆପଣ ପସନ୍ଦ କରନ୍ତି। ଏଇଠି ଜଣଙ୍କୁ ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦିଲ୍ଲୀପ ବାବୁ, ପାଖରେ ଆସନ୍ତୁ। ଇଣ୍ଡିଆର ହକି କ୍ୟାପ୍ଟେନ ଥିଲେ, ତାଙ୍କ ଜରିଆରେ ବିଶ୍ୱ ହକି କପ୍ ଏଇଠି ଆୟୋଜନ କରାଗଲା। ସୁନ୍ଦରଗଡ଼କୁ ଗୋଟେ ନୂଆ ପରିଚୟ ଦେଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ସେଇଥିରେ ସହଯୋଗ କରିଛନ୍ତି ଆମ ଦିଲ୍ଲୀପ ବାବୁ। ସୁନ୍ଦରଗଡ଼କୁ ଗୋଟେ ନୂଆ ପରିଚୟ ଦେଲେ, ସୁନ୍ଦରଗଡ଼ର ଗୌରବକୁ ବୃଦ୍ଧି କଲେ ଦିଲ୍ଲୀପ ବାବୁ। ଆପଣମାନେ ତାଙ୍କ ଆଶୀର୍ବାଦ କରିବେ କି? ଆଶୀର୍ବାଦ କରିବେ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆହୁରି ଗୋଟେ ବହୁତ ବଡ଼ା ଯୋଜନା ଅଛି, ସ୍ୱତନ୍ତ୍ର ଉନ୍ନୟନ ପରିଷଦ। ଆଦିବାସୀ ଭାଇ ଭଉଣୀମାନଙ୍କର କଳା, ଭାଷା, ସଂସ୍କୃତି, ଖେଲ, ପୂଜାସ୍ଥଳୀ, ଦେବସ୍ଥଳୀ, ଜାହିରା ଏ ସବୁକୁ ରକ୍ଷଣାବେକ୍ଷଣ କରିବା ଲାଗି କୌଣସି ସରକାର ଚିନ୍ତା କରୁନାହିଁଥିଲେ ଭାରତ ବର୍ଷରେ। ଆପଣଙ୍କର ପଡ଼ୋଶୀ ରାଜ୍ୟ ଝାରଖଣ୍ଡ ଅଛି, ଛତିଶଗଡ଼ ଅଛି, ସେଇଠି ବି ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି। କୌଣସି ରାଜ୍ୟରେ ଏମିତି ଗୋଟେ ବ୍ୟବସ୍ଥା ହେଇଛି ବୋଲିକି କିଏ କହିପାରିବେ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କୋଟି କୋଟି ଟଙ୍କା ଦଉଛନ୍ତି ଆଦିବାସୀ ଭାଇ ଭଉଣୀମାନଙ୍କର କଳା, ସଂସ୍କୃତି, ଭାଷା, ପୂଜାସ୍ଥଳୀ, ଦେବସ୍ଥଳୀ ସବୁର କେମିତି ରକ୍ଷଣାବେକ୍ଷଣ ହେଇପାରିବ, ଆପଣଙ୍କର ଭବିଷ୍ୟତ ପିଢ଼ି କେମିତି ଏଇଥିରେ ଗୁରୁତ୍ୱ ଜାଣିକି ସେଇଟାକୁ ସୁରକ୍ଷିତ ରଖିବେ। ସେଇଥିଲାଗି ଆଜିକା ଯୁଗରେ ସୋସିଆଲ ମିଡିଆ ଅଛି, ୟୁଟ୍ୟୁବ ଅଛି, ଇନଷ୍ଟାଗ୍ରାମ ଅଛି। ଆମର ଆଦିବାସୀ ଭାଇ ଭଉଣୀମାନଙ୍କର ପିଲା ଛୁଆ ବି ସେ ଜରିଆରେ ପ୍ରଭାବ ପକାଇ ପଡ଼ିବେ। ଯଦି ପ୍ରଭାବ ହେଇକି ଆମର ନିଜ କଳା ସଂସ୍କୃତିକୁ ଭୁଲିଯିବୁ, ଏଇଟାକୁ ସୁରକ୍ଷିତ ରଖିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ କରିକି ଆମର ବିନୟ ବାବୁକୁ ସେଇଥିରେ ଚେୟାରମ୍ୟାନ ବି କରିଛନ୍ତି। ସେ 5 ବର୍ଷ ହେଲା ଆପଣଙ୍କ ପାଇଁ ବହୁତ କାମ କରିଛନ୍ତି। ତାଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଧାୟକ ପ୍ରାର୍ଥୀ କରିଛନ୍ତି। ଆପଣମାନେ ତାଙ୍କ ଆଶୀର୍ବାଦ କରିବେ କି? ଆଶୀର୍ବାଦ କରିବେ? ବହୁତ ଖୁସି ଲାଗିଲା। ଆପଣମାନେ ତ ଆଶୀର୍ବାଦ କରିବେ। ମୋର ଅନୁରୋଧ ରହିବ, ଏଇଠି ହଜାର ହଜାର ସଂଖ୍ୟାରେ ଲୋକ ଅଛନ୍ତି, ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ ରହିବ, ତାଲସରା ପାଇଁ ବହୁତ କାମ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ବହୁତ କାମ କରିଛନ୍ତି। ମୁଁ ଆପଣମାନଙ୍କୁ ହିସାବ ଦେବି, କିନ୍ତୁ ତାଲସରାରୁ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ପାଇବା କଥା ବୋଧେ 15, 10 ବର୍ଷ, 15 ବର୍ଷ ହେଲା ପାଇନାହାନ୍ତି। ଏଇଟା ଦୁଃଖର କଥା, ଏଇଟା ଠିକ ନୁହେଁ। ଆପଣମାନଙ୍କ ପାଇଁ ଏତେ କାମ କରିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ, ମୋର ଅନୁରୋଧ, ମୋର ବିଶ୍ୱାସ ଅଛି ଏଇଥର ଆପଣମାନେ ଜୋରଦାର ଆଶୀର୍ବାଦ କରିବେ। ଏଇଠି ଆସିଥିବା ହଜାର ହଜାର ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଆପଣ ଭୋଟ ଦେବେ, ଆପଣ ପ୍ରତି ଲୋକ ଆଟଲିଷ୍ଟ 5 ଜଣଙ୍କୁ ଭୋଟ କରାନ୍ତୁ ବିଜୁ ଜନତା ଦଳ ଲାଗି, ଦିଲ୍ଲୀପ ବାବୁ ଲାଗି, ବିନୟ ଟୋପୋ ଆଜ୍ଞା ଲାଗି। ଆପଣ ଯଦି 10,000 ଲୋକ ଅଛନ୍ତି, 12,000 ଲୋକ ଅଛନ୍ତି, ପ୍ରତି ଲୋକ ଯଦି 5 ଜଣ ବନ୍ଧୁଙ୍କୁ ଭୋଟ କରାଇବେ, ଆଶୀର୍ବାଦ ଆଣିବେ, ଏଇଥର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତାଲସରାରୁ ଆଶୀର୍ବାଦ ପାଇବେ। କରିବେ କି? ମୁଁ ଆପଣମାନଙ୍କୁ ଏବେ ହିସାବ ଦଉଛି। କୌଣସି ସରକାର ହିସାବ ଦଉନାହାନ୍ତି। ଲୋକଙ୍କର ସମସ୍ୟା ଯୋଉ ବି ନେଇକି ଯାଉଛନ୍ତି, ଆସିକି ହିସାବ ଦଉନାହାନ୍ତି, ନବୀନ ବାବୁ ଦଉଛନ୍ତି। ଆପଣମାନଙ୍କର ଉରାମ, ଓରାମ, ଓରଗା, ଓରା, ଡଙ୍ଗରା, ଓରାମୁଡି ଏସବୁ ଆପଣମାନଙ୍କର ଦାବି ଥିଲା ST tribal ଲିଷ୍ଟରେ ଭର୍ତ୍ତି କରିବାକୁ, ସାମିଲ କରିବା ଲାଗି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ ଚେଷ୍ଟା କରିକି ଏ ସବୁ ବର୍ଗକୁ ST ଲିଷ୍ଟରେ ସାମିଲ କରିଛନ୍ତି। ଏଟା ଗୋଟେ ଐତିହାସିକ ପଦକ୍ଷେପ। ଆଉର ଗୋଟେ ଆପଣମାନେ ଅନୁରୋଧ କରିଥିଲେ, ସୁବଳୟା ପଞ୍ଚାୟତରେ ମାଦ୍ରିକାଲୋ ସ୍ମୃତି ସଦନ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 30 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି, କାମ ଚାଲୁଛି। ଲେଫରିପାରାରେ ଥିବା ସମଲେଶ୍ୱରୀ ମନ୍ଦିରର ଉନ୍ନତିକରଣ ଚାହୁଁଥିଲେ ଏବଂ ତିଲେଇକେନି ପଞ୍ଚାୟତରେ ମୁସଲିମ ବନ୍ଧୁମାନେ ମ୍ୟାରେଜ ହଲ୍ ଚାହିଁଥିଲେ, ସେଇଟା ବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଚାଷୀ ଭାଇ ଭଉଣୀମାନଙ୍କର ଉନ୍ନତି ଲାଗି କୁଡ଼ବେଗା ଜାଗାରେ ଗୋଟେ ଆଡ଼ିବନ୍ଧ ତୟାର କରିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 160 କୋଟି ଟଙ୍କା ମଞ୍ଜୁର କରିକି କାମ ଚାଲୁଛି। ତାପରେ ସପେଇ ନଦୀରେ ଫୁଲବାରୀ ପାଖରେ ଆହୁରି ଗୋଟେ ଆଡ଼ିବନ୍ଧ କରିବା ଲାଗି 126 କୋଟି ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ଆପଣଙ୍କର ସାରାଫଗର ଇରିଗେସନ ପ୍ରୋଜେକ୍ଟର କ୍ୟାନେଲ ରିନୋଭେସନ ଲାଗି, କ୍ୟାନେଲଟାକୁ ମରାମତି କରିବା ଲାଗି 9 କୋଟି 60 ଲାଖ ଟଙ୍କା ମଞ୍ଜୁର କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। କୁକୁଡ଼ା ନାଲା, ଦେବ ଭୁବନପୁରର କୁକୁଡ଼ା ନାଲାଟାକୁ ଠିକ କରିବା ଲାଗି ପାଖାପାଖି 40 ଲାଖ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ଏଇଠିକାର ଯୁବପିଢ଼ି ମାନେ ହକି ଖେଳ ଶିଖିବା ଲାଗି ସିନ୍ଥେଟିକ୍ ଟର୍ଫ କରିଛନ୍ତି। ବାଲିଶଙ୍କରା, ଲେପ୍ରିପଡ଼ା, ସବଡେଗା, ବାରଗାଁ ସବୁ ଜାଗାରେ ପାଖାପାଖି 50 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 50 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏଇଠି ଏଇ ନିର୍ବାଚନ ମଣ୍ଡଳୀରେ କେନ୍ଦୁପତ୍ର ତୋଳାଳି ପ୍ରାୟ 60,500 କେନ୍ଦୁପତ୍ର ତୋଳାଳି ଅଛନ୍ତି। ତାଙ୍କର ବୋନସ୍ 25% ଥିଲା, ସେଇଟାକୁ ବୃଦ୍ଧି କରିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 50% କରିଛନ୍ତି। ଏବଂ ସେ କେରି, କେନ୍ଦୁପତ୍ର କେରି ଆଗରୁ 125 ଟଙ୍କା 25 ପଇସା ଥିଲା, ସେଇଟାକୁ 2 ଟଙ୍କା କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆହୁରି ଏ ସବୁ କାମଟାକୁ ମୁଁ ଯଦି ପଢ଼ିବି ସନ୍ଧ୍ୟାବେଳେ ହେଇଯିବ। ରାଜଗଙ୍ଗପୁରରେ 10,000 ଲୋକ ଅଲରେଡି ଆସିକି ଅପେକ୍ଷା କରିଛନ୍ତି, ମୁଁ ଯିବାକୁ ପଡ଼ିବ। କିନ୍ତୁ ମୁଁ ଏତିକି କହିବି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତାଲସରାକୁ ବହୁତ ଭଲ ପାଆନ୍ତି, ବହୁତ କାମ କରିଛନ୍ତି। ଏବେ ଆମର ବିନୟ ବାବୁ କହିଲେ, ସାର୍ ଆହୁରି 500 ପେଟିସନ ଆସୁଛି। ମୁଁ ତାଙ୍କୁ ଜଣେଇଲି, ଆପଣମାନେ ବିନୟ ବାବୁକୁ ଆଶୀର୍ବାଦ କରିକି ପଠେଇବେ, ସେ 500 ପେଟିସନଟାକୁ ସମାଧାନ କରିବା ଦାୟିତ୍ୱ ଆମର ନବୀନ ବାବୁଙ୍କର, କିନ୍ତୁ ଆପଣମାନେ ଆଶୀର୍ବାଦ ଆଣିବାକୁ ପଡ଼ିବ। ମୁଁ ଆହୁରି ଗୋଟେ ଉଦାହରଣ ଦେବି ଲାଷ୍ଟ। ଆଜ୍ଞା, ଆପଣ 4 ଥର 5 ଥର ଜଣକୁ ସାଂସଦ କରିକି ଆଶୀର୍ବାଦ କରିକି ସାଂସଦ ପଠାଇଛନ୍ତି। ଟିକେ ଭାବନ୍ତୁ ନା, ସେ କ'ଣ ଏତେ ବଡ଼ା କାମ ଆପଣମାନଙ୍କ ପାଇଁ କରିଛନ୍ତି? ଆପଣଙ୍କର ସୁଖ ଦୁଃଖରେ ସାମିଲ ହେଇକି ଅଛନ୍ତି କି? ଆପଣମାନଙ୍କ ପାଇଁ 24 ଘଣ୍ଟା କାମ କରୁଛନ୍ତି କି? ଟିକେ ଆତ୍ମସମୀକରଣ କରନ୍ତୁ। ଏଇଥର ଆଟଲିଷ୍ଟ ଏ ଯୁବପିଢ଼ି ଦିଲୀପ ବାବୁଙ୍କୁ ଗୋଟେ ମୌକା ଦିଅନ୍ତୁ। ସେ ଆପଣମାନଙ୍କ ପାଇଁ ଲାଗିବେ, ଦିନ ରାତି କାମ କରିବେ, ଆପଣମାନଙ୍କ ପାଇଁ ସ୍ୱଚ୍ଛତା ସହ କାମ କରିବେ। ଏବଂ ଆହୁରି ଗୋଟେ କଥା କହିବି, ରାଜ୍ୟ ସରକାରର ସବୁଠୁ କାମ, ବହୁତ କାମ କରିବା ଅଫିସ ଅଛି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ। ଆପଣଙ୍କର ତାଲସରାରେ ଜଣକୁ ଆପଣ ଏମଏଲଏ କରିକି 5 ବର୍ଷ ଆପଣ ଏମଏଲଏ କରିକି ରଖିଛନ୍ତି, ଆଶୀର୍ବାଦ କରିଛନ୍ତି ମାନ୍ୟବର ବିଧାୟକ, ସେ ଥରେ ବି ଆସିନାହାନ୍ତି ଏ 5 ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ଆସିକି, ସାର୍ ଆମକୁ ଏଇଠି ସେତୁ ଦରକାର, ଏଇଠି ଇଏ ଦରକାର, ଏଇଠି ଇଏ ଦରକାର, ଏଇଠି ଲୋକଙ୍କର ସମସ୍ୟା ଅଛି। ଥରେ ମୁହଁ ଖୋଲୁନାହାନ୍ତି, ଥରେ ଆସିନାହାନ୍ତି। ଏଇଟା ଅଛନ୍ତି ଏବେକାର ଆପଣଙ୍କର ମାନ୍ୟବର ବିଧାୟକ। ମୁଁ ବିନମ୍ରତା ସହ କହିବି, ବିନୟ ଟୋପୋ ଆଜ୍ଞା 20 ଥର ଆସିଥିବେ, 50 ଥର ଆସିଥିବେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ, ସାର୍ ଆମକୁ ଏଇ କାମଟା ଦରକାର, ଏଇ କାମଟା ଦରକାର, ଏଇ କାମଟା ଦରକାର। ମୋର ଆଶା ଅନୁରୋଧ ଆପଣଙ୍କ ପାଖରେ, ଆପଣମାନେ ଭଲ ଲୋକ ଦୁଇ ଜଣ ପ୍ରାର୍ଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତାଙ୍କ ଆଶୀର୍ବାଦ କରନ୍ତୁ। ଆଉ ଗତକାଲି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ ବଡ଼ା ଘୋଷଣା କରିଛନ୍ତି, ଜୁଲାଇରେ ବିଜୁଳି ବିଲ୍ ହେବ ନାହିଁ। ଆପଣଙ୍କର ବିଜୁଳି ବିଲ୍ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ 90% ଲୋକଙ୍କୁ ବିଜୁଳି ବିଲ୍ ଜିରୋ ବିଲ୍ ହେବ। ଗ୍ରାମାଞ୍ଚଳରେ ପ୍ରାୟ 100% ଲୋକଙ୍କୁ ବିଜୁଳି ବିଲ୍ ଜିରୋ ବିଲ୍ ହେବ। ମିଶନ ଶକ୍ତି ମା ମାନଙ୍କୁ ଭତ୍ତା ଆନାଉନ୍ସ କରିଛନ୍ତି। ଏମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କାହାର ବି ନାଁ ନାହିଁ, ତାଙ୍କ ଅନ୍ତର୍ଭୁକ୍ତ କରାଯିବ। ଆପଣ ସମସ୍ତ ଆଶୀର୍ବାଦ କରନ୍ତୁ। ଆଜି କୋଉ ଭଳି ଆପଣମାନେ ଏତେ ସଂଖ୍ୟାରେ ଆସିଥିଲେ, 20 ତାରିଖରେ ମଧ୍ୟ ଆସିବେ, ଜୋରଦାର ଆଶୀର୍ବାଦ କରିବେ ଶଙ୍ଖ ଚିହ୍ନରେ ଜୋରଦାର। ବହୁତ ବହୁତ ଧନ୍ୟବାଦ, ନମସ୍କାର।